Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଯେପରିକି ଆପଣ ସମସ୍ତେ ଜାଣିଛନ୍ତି, ହିନ୍ଦୁ ଧର୍ମରେ ସପ୍ତାହରେ କୌଣସି ନା କୌଣସି ଦିନ କେଉଁ ନା କେଉଁ ଦେବତାଙ୍କୁ ସମର୍ପିତ ହୋଇଥାଏ। ଯେପରି ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ତଥା ବୁଧବାର ଦିନ ଭଗବାନ ଗଣେଶଙ୍କୁ। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା କୁହାଯାଏ। ଆଉ ଏପରି ଏଥିପାଇଁ କାରଣ ଭଗବାନ ଗଣେଶଙ୍କ କୃପା ଆପଣଙ୍କ ଉପରେ ହୋଇଯାଏ ତ କେଉଁ ବି କାମ ବିନା କୌଣସି ବାଧାରେ ପୂରଣ ହୋଇଯାଏ। ସେଥିପାଇଁ କୌଣସି ବି ନୂଆ କାମ ଆରମ୍ଭ କରିବା ପାଇଁ ଭଗବାନ ଗଣେଶଙ୍କ ପୂଜା ନିଶ୍ଚୟ କରାଯାଇଥାଏ। କିନ୍ତୁ ଆଜି ଆମେ ଜାଣିବା ଶ୍ରୀ ଗଣେଶଙ୍କ ଏପରି ସ୍ୱରୂପ ବିଷୟରେ, ଯାହାର ଆପଣ ପୂଜା କରନ୍ତି ତଥା ତାଙ୍କୁ ଘରେ ସ୍ଥାପିତ କରନ୍ତି ତ ବିଶେଷ ଲାଭ ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଆମେ ଜାଣିବା ନିମ କାଠରୁ ତିଆରି ଭଗବାନ ଗଣେଶଙ୍କ ପ୍ରତିମାର। ଯଦି ଆପଣ ଏହାକୁ ଘରର ମୁଖ୍ୟ କବାଟରେ ଲଗାନ୍ତି ତ କୌଣସି ବି ନକାରାତ୍ମକ ଉର୍ଜା ଆପଣଙ୍କ ଘରେ ପ୍ରବେଶ କରିପାରିନଥାଏ। ଯଦି ଆପଣ ଏହାକୁ ଘରର ମନ୍ଦିରରେ ସ୍ଥାପିତ କରନ୍ତି ତ ଏହାର ବିଶେଷ ଲାଭ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି କୌଣସି କାମ ବହୁତ ସମୟରୁ ଅଟକି ରହିଛି, ନିମ କାଠରୁ ତିଆରି ଗଣେଶଙ୍କ ପ୍ରତିମାର ସମ୍ମୁଖରେ ପ୍ରତିଦିନ ଧୂପ ଦୀପ ଜଳାଇ ପୂଜା କରନ୍ତୁ। ଏପରି କରିଲେ ଆପଣଙ୍କ ସମସ୍ତ ଅଟକି ରହିଥିବା କାର୍ଯ୍ୟ ପୂରଣ ହୋଇଯିବ। ଯଦି ଘରେ କାହା ଉପରେ ବାଧା ଆସୁଛି ତ ଏହି ଚମତ୍କାରୀ ପ୍ରତିମାର ପ୍ରଭାବରୁ ଦୂର ହୋଇଯାଏ। ଆଉ ଯଦି ଆପଣ କୌଣସି ଖାସ୍ କାମରେ ଯାଉଛନ୍ତି ତ ପ୍ରଥମେ ନିମ କାଠରେ ତିଆରି ଗଣେଶଙ୍କ ପ୍ରତିମାର ପୂଜା କରନ୍ତୁ। ଏପରି କରିଲେ ଆପଣଙ୍କ ସମସ୍ତ କାମ ବିନା ବାଧାରେ ପୂରଣ ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।